ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସନ୍ତୁଳି ହେଉଛି ରାଜଧାନୀ ଭୁବନେଶ୍ୱର। ଘରୁ ବାହାରିବା ପାଇଁ ଲୋକେ ଡରୁଛନ୍ତି, କିନ୍ତୁ ଉଦୁଉଦିଆ ଖରା, ପ୍ରବଳ ଗୁଳୁଗୁଳିରେ ନିଜ ଡ୍ୟୁଟିରେ ଅବହେଳା କରୁନାହାନ୍ତି ଟ୍ରାଫିକ୍ ପୋଲିସ। ଟାଣ ଖରାର କଷ୍ଟକୁ ଦେହରେ ଭିଜେଇ ରାସ୍ତା ମଝିରେ ଟ୍ରାଫିକ୍ ପୋଷ୍ଟରେ ଠିଆ ହୋଇ ସେବା ପ୍ରଦାନ କରୁଛନ୍ତି। ଏହି ସମୟରେ ସେମାନଙ୍କ ପାଖରେ ପହଞ୍ଚିଛନ୍ତି ଆଇଟିଆର୍ ସମର ଶିକ୍ଷାର୍ଥୀ ବାହିନୀ। ପାଣି ଆଉ ଓଆର୍ଏସ୍ ଦେଇ ସେମାନଙ୍କ ମୁହଁରେ ଟିକିଏ ହସ ଭରି ଦେଇଛନ୍ତି।
ରାଜଧାନୀର ଡହଡହ ଖରାରେ ଜଳି ଯାଉଛି ଦେହ ହାତ। ସେମିତି କିଛି ଅତି ଜରୁରୀ କାମ ନଥିଲେ ଘରୁ ବାହାରିବାକୁ ଇଚ୍ଛା ହେଉନାହିଁ। କିନ୍ତୁ ଏହି ଟାଣ ଖରାରେ ରାସ୍ତା ମଝିରେ ଠିଆ ହୋଇ ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି ଟ୍ରାଫିକ୍ ପୋଲିସ। ଖରାରେ ଦେହ ହାତ ପୋଡ଼ିଯାଉଥିଲେ ମଧ୍ୟ ନିଜ ଡ୍ୟୁଟିରେ ଅବହେଳା ନ କରି ଲୋକଙ୍କୁ ଟ୍ରାଫିକ୍ ସିଗ୍ନାଲ ଦେଖାଉଛନ୍ତି। ସଡ଼କ ସୁରକ୍ଷାର ମୁଖ୍ୟ ପୁରୋଧା ସାଜିଥିବା ଏ ଟ୍ରାଫିକ୍ ପୋଲିସଙ୍କ ପାଖରେ ପହଞ୍ଚିଛନ୍ତି ଆଇଟିଆର୍ର 40ରୁ ଅଧିକ ଏନ୍ସିସି କ୍ୟାଡେଟ୍। ସେମାନଙ୍କୁ ଥଣ୍ଡା ପାଣି ବୋତଲ ଦେବା ସହ ଓଆର୍ଏସ୍ ପାଉଡର ଦେଇ ସେମାନଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି।
ଯେ ଅନ୍ ଗ୍ରାଉଣ୍ଡ ଯେତେବେଳେ ଡ୍ୟୁଟି ଥାଉ, ଆମେ ଜାଣିଥାଉ ସାର୍ କେତେ କଷ୍ଟ କରିବାକୁ ପଡ଼େ। ଆଉ ସାର୍, ଏବେ ଏତେ ଯେତେବେଳେ ଟେମ୍ପରେଚର୍ ହେଉଛି ସାର୍, ୱାର୍ଲଡ କ୍ଲାଇମେଟିକ୍ ଟେମ୍ପରେଚର୍ ଯେତେବେଳେ ସବୁଠୁ ହାଇଏଷ୍ଟ ଯାଉଛି, ସେତେବେଳେ କାମ କରିବା sir one of the toughest conditions। ତ ଯଦି ସାର୍ ଏବେ ଆମ କମିଶନରେଟ୍ ପୋଲିସ ଏତେ ପବ୍ଲିକକୁ କୋପ୍ ଅପ୍ କରୁଛି ଏଇଟା କାମ କରିବା ପାଇଁ, ତ ସାର୍ ଏଇଟା ଆମର ଡ୍ୟୁଟି ହେଉଛି କି ଆମେ ତାଙ୍କୁ ହେଲ୍ପ କରିପାରିବା ଯେତେ ଦରକାର।
ତ ଯେହେତୁ ବହୁତ ଜୋରରେ ଖରା, ହ୍ୟୁମିଡ଼ିଟି ବହୁତ ଜୋରରେ ଚାଲିଛି, ତ ସେଥିପାଇଁ ଆମର ଯେତେ ସବୁ ଟ୍ରାଫିକ୍ ପୋଲିସ ଭାଇମାନଙ୍କୁ ପାଖାପାଖି 5000 ପାଉଡ଼ର, ମାନେ ଇଲେକ୍ଟ୍ରିକ୍ ପାଉଡ଼ର, ORS powder ଆଉ 2000 ପାଣି ବୋଟଲ ଆମେ ପ୍ରୋଭାଇଡ଼ କରୁଛୁ। ଆଉ ଦରକାର ପଡ଼ିଲେ ଆମେ ସବୁ ନେକ୍ସଟ ଫେଜ୍ରେ ଆମେ ନିଜେ ଯାଇକି ମଧ୍ୟ ସବୁ ଟ୍ରାଫିକ୍ ପୋଲିସ ପୋଷ୍ଟମାନଙ୍କୁ ଯାଇକି ବି ଆମେ ଡିଷ୍ଟ୍ରିବ୍ୟୁଟ୍ କରିବୁ।
ସମର ଶିକ୍ଷାର୍ଥୀ ବାହିନୀମାନେ ଟ୍ରାଫିକ୍ ପୋଲିସଙ୍କ କଷ୍ଟକୁ ଅନୁଭବ କରି ସେମାନଙ୍କ ପାଖରେ ପହଞ୍ଚିଛନ୍ତି। ଆଉ କ୍ୟାଡେଟମାନଙ୍କ ହାତରୁ ପାଣି ପିଇ ଖୁସି ଏବଂ ଗର୍ବ ଅନୁଭବ କରିଛନ୍ତି ଟ୍ରାଫିକ୍ ପୋଲିସ। ରାଜଧାନୀରେ ଥିବା ସମସ୍ତ ଟ୍ରାଫିକ୍ ପୋଷ୍ଟରେ ଏନ୍ସିସି କ୍ୟାଡେଟମାନେ ପହଞ୍ଚିଥିଲେ। ସେମାନଙ୍କ ସାଥିରେ ଥିଲେ ଆଇଟିଆର୍ ନିର୍ଦ୍ଦେଶକ ମାନସ ମଲ୍ଲିକ। ଏହି ଟିମ୍ ପୋଲିସ କମିଶନରଙ୍କୁ ଭେଟି 5000 ପ୍ୟାକେଟ୍ ଓଆର୍ଏସ୍ ପାଉଡର ସହିତ 4000 ପାଣି ବୋତଲ ପ୍ରଦାନ କରିଛନ୍ତି।
NCC NSS wing ଅଛି, ସେମାନେ ଗୋଟେ ପ୍ରପୋଜାଲ୍ ଦେଇଥିଲେ ଯେ ଆମେ କିଛି ସାହାଯ୍ୟ କରିବାକୁ, ତାଙ୍କୁ ସାହାଯ୍ୟ ନାହିଁ, ଗୋଟେ ମୋରାଲି ବୁଷ୍ଟ କରିବା ପାଇଁ ଚାହୁଁଛୁ ଏ ଟ୍ରାଫିକ୍ ଅଫିସିଆଲ୍ସ ମାନଙ୍କୁ। ପ୍ରଥମ ଫେଜ୍ରେ ଆମେ 5000 ORS pouch ଆଉ 2000 ପାଣି ବଟଲ ଦେଇଛୁ। ଏଇ ପ୍ରୋସେସଟା ବି ଜାରି ରହିବ ଏଇ ସିଜନଟା ପାଇଁ।
ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଜଣାଇବୁ ସୋଆ କର୍ତ୍ତୃପକ୍ଷଙ୍କୁ। ସେମାନେ ଏତେ ଖରାରେ ଯେଉଁ ଆମର ଟ୍ରାଫିକ୍ ପୋଲିସ ଡ୍ୟୁଟି କରୁଛନ୍ତି, ସେମାନଙ୍କ ପାଇଁ ORS pouch ଏବଂ ପାଣି ବୋଟଲ ସେମାନେ ଆମକୁ ଦାନ କରିଛନ୍ତି। ତେଣୁ ଆମେ ସେଥିପାଇଁ ତାଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛୁ।
ସୋଆ ପକ୍ଷରୁ ପ୍ରତିବର୍ଷ ଟ୍ରାଫିକ୍ ପୋଲିସମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥାଏ। ଆଇଟିଆର୍ର ଏହି ଏନ୍ସିସି କ୍ୟାଡେଟମାନଙ୍କ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।